ତାଳଚେର ବାର ଆସୋସିଏସନର ସଭାପତି ଛବି କୁମାର ସାହୁ ଓ ସାମ୍ବାଦିକ ସଂଘର ନେତୃତ୍ୱରେ ତାଳଚେର ଥର୍ମାଲ ବନ୍ଦ ପ୍ରସଙ୍ଗକୁ ନେଇ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହଯୋଗିତାରେ ସକାଳ 8 ଘଣ୍ଟିକା ସମୟରେ ଦେଉଳବେଡ଼ାସ୍ଥିତ ଗ୍ରୀନଗ୍ରସ୍ ଷ୍ଟାଡିୟମଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ବାଇପାସଠାରୁ ବନରପାଳ ଦେଇ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଥର୍ମାଲ ବନ୍ଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ କିଛି ସମୟ ଧରି ଏହା ଉପରେ ଆଲୋଚନା କରିଥିଲେ।
ସେ କ୍ଷେତ୍ରରେ ତାଳଚେର ଥର୍ମାଲକୁ ବନ୍ଦ କରିବାର କିଛି କାରଣ ନାହିଁ, କିଛି ନାହିଁ, କୌଣସି ପ୍ରକାର ଯୁକ୍ତି ବି ନାହିଁ। ତେଣୁ ତାଳଚେର ଥର୍ମାଲ ଯଦି ବନ୍ଦ ହୁଏ, ଅନେକ କଳକାରଖାନା ବି ବନ୍ଦ ହେବ। ଶ୍ରମିକମାନଙ୍କ କ୍ରିୟାନୁଷ୍ଠାନ କମିଟି, ଯେଉଁଟା ସାମ୍ବାଦିକ, ଓକିଲ, ଶ୍ରମିକମାନଙ୍କୁ ନେଇକରି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକରି, ବିଭିନ୍ନ ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏମାନଙ୍କୁ ନେଇକରି ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସମସ୍ତଙ୍କର ଯେଉଁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେବ, ତା ପରବର୍ତ୍ତୀ ସମୟରେ ତାଳଚେର ସାର କାରଖାନା ଚାଲିବ ନା ନାହିଁ, ନାଲକୋ ଚାଲିବ ନା ନାହିଁ, NTPC ଯେଉଁ କଣିହାଁଠାରେ ଚାଲିବ ନା ନାହିଁ, ଭୂଷଣ ଚାଲିବ ନା ନାହିଁ, GMR ଚାଲିବ ନା ନାହିଁ, ଆଉ ଦେଶରେ ଯେତେ ରାସ୍ତାରେ ଏବଂ ଟ୍ରେନରେ ଯେତେ କୋଇଲା ଯାଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ଅର୍ଥନୈତିକ ଅବରୋଧ କରାଯିବ। ତାଳଚେର ମାଟିରୁ ଗୋଟିଏ ସମ୍ପତ୍ତି ବାହାରକୁ ଯିବ ନାହିଁ।
ଏହି ପୁରାତନ ପ୍ଲାଣ୍ଟ ବନ୍ଦ ହୋଇଗଲେ ପ୍ରାୟ 20,000 ପରିବାର ଓ ଠିକା କର୍ମଚାରୀ ଜୀବନ ଜୀବିକା ହରାଇ ପାରନ୍ତି। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ।